ସାଙ୍ଗମାନେ, ଆଜି ବନେଇବା ବନ୍ଧାକୋବି ମସଲା। ମୁଁ ଏଠି ଛୋଟ ଗୋଟେ ବନ୍ଧାକୋବି ନେଇଛି। ଆକୁ ଭଲ ଭାବରେ ଏଇଭଳି ଭାବରେ ଆମେ କାଟି ନେବା। ଦେଖନ୍ତୁ, ବନ୍ଧାକୋବି କଟା ସରିଲାଣି। ଏବେ ଚାଲନ୍ତୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଚାଲନ୍ତୁ ଗୋଟେ ଆଳୁକୁ ଏଇଭଳି ଭାବରେ କାଟି ନେବା। ମୁଁ ଏଠି 2ଟା ଆଳୁ ନେଇଛି। ଆକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଚାଲନ୍ତୁ ପିଆଜର ଭଲ ଭାବରେ ଚୋପା ଛଡ଼େଇ ଦେବା। ଆକୁ ଲମ୍ବା ଲମ୍ବା କରିକି କାଟି ନେବା। ଏଇଭଳି ଭାବରେ ସବୁଗୁଡ଼ିକ ପିଆଜକୁ କାଟି ନେବା। ଚାଲନ୍ତୁ କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟି ନେବା। ଟମାଟୋକୁ ମଧ୍ୟ ଏଇଭଳି ଭାବରେ ଲମ୍ବା ଲମ୍ବା କରିକି କାଟିଦେବା। ଚାଲନ୍ତୁ ଏକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଫୁଟଣ ପାଇଁ ଏବେ ତେଜପତ୍ର, ଜିରା, ବଡ଼ ଅଳେଇଚ, ଡାଲଚିନି ଏଥିରେ ନେବା। ଏବେ ଚାଲନ୍ତୁ ଯେଉଁ କାଟିକି ରଖିଥିଲେ ଆଳୁ ଆଉ ବନ୍ଧାକୋବିକୁ ପ୍ରେସର କୁକରରେ ଗୋଟେ ସିଟି ଦେଇ ଆମେ ସିଝେଇ ଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଠି ମୁଁ ଗୋଟେ କପ୍ ପାଣି ନେଇଛି। ଆକୁ ଚାଲନ୍ତୁ କଭର କରି ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ଆସି ସାରିଲାଣି। ଏବେ ଚାଲନ୍ତୁ ବାହାର କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବନ୍ଧାକୋବି ଆଳୁକୁ ସିଝେଇ ଦେବା, ବେଶୀ ସିଝେଇବାନି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଯେଉଁ ଫୁଟଣ ପାଇଁ ରଖିଥିଲେ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଜିରାକୁ ଆଡ଼୍ କରିବା। ଟିକେ ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା, ପିଆଜକୁ ଆଡ଼୍ କରିବା। ଆକୁ ଭଲ ଭାବରେ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଯେଉଁ କାଟିକି ରଖିଥିଲେ ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏଥିରେ ହଳଦୀ ଗୁଣ୍ଡ, ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ସିଝିବାକୁ ଆମେ କଭର କରି କିଛି ସମୟ ଛାଡ଼ିଦେବା। ଏବେ କଭର ବାହାର କରିବା, ଆକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଯେଉଁ ବନ୍ଧାକୋବି ଆମେ ପାଣି ଥିଲା ଏଥିରେ ଟିକେ ହାଲକା ଏଡ଼୍ କରିବା। ଆପଣ ଚାହିଁଲେ ନର୍ମାଲ ପାଣି ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଆକୁ କିଛି ସମୟ ସିଝି ସାରିଲା ପରେ ଆମେ ଯେଉଁ ବନ୍ଧାକୋବି ରଖିଥିଲେ ତାକୁ ଏଡ଼୍ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଗରୁ ଆମେ ଲୁଣ ଦେଇଥିଲେ। ଆକୁ ଭଲ ଭାବରେ ଗୋଳେଇକି କିଛି ସମୟ କଭର କରି ଛାଡ଼ିଦେବା। ଏବେ ଚାଲନ୍ତୁ କଭର ବାହାର କରିଦେଲେ ଆକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି କରି ମସଲା ନେଇଛି, ଆପଣ ଚାହିଁଲେ ଗରମ ମସଲା ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ମସଲାକୁ ଗୋଳେଇ ଦେବା। ଏତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ବନ୍ଧାକୋବି ମସଲା। ବହୁତ ଟେଷ୍ଟି ଲାଗେ ଏହା ଖାଇବା ପାଇଁ। ଆକୁ ଆପଣମାନେ ପୁରି ସହିତ ନହେଲେ ପରଟା ସହିତ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ବନାନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।